ବର୍ଷର ଝିଅ ହେଇଥିଲେ ମଧ୍ୟ ଏମିତି ଗୋଟିଏ ପବିତ୍ର ସ୍ଥାନ ଅଛି। ସେ ପବିତ୍ର ସ୍ଥାନକୁ ଯିବ।
ହଁ, ସାଙ୍ଗ ହେଇକରି ଆସିଲେ ଯେ ଆମର ନି ହଉଥାଏ ଯାଇଛନ୍।
ଅଭିଶାପ ପାଇ ଆଜ୍ଞା ଗର୍ଭବତୀ ହେଉଥିଲା। ଆଉ ସେ ଝିଅର ନାଁ କଣ ଥିଲା, ତାର ବାପାଙ୍କର ନାମ କଣ ଥିଲା, ଆସିଲେ ଆମ ଭଉଣୀ ଆଲୋଚନା କରିବେ। ହେଲା, ଏଇ ପ୍ରଶ୍ନର ଉତ୍ତର ଆସିଲେ ଆମର ଭଉଣୀ କରିବେ। ଆଉ ଗତ ସୁତର ନାସ୍ତି, କାଲିର କଥା କିଛି ଆଲୋଚନା ହେଇପାରିବ ନାହିଁ। ଆଜି କଥା ଯାହା ହବ ଯାହା ହବ, ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହେବ ନାହିଁ। ନୀରବତା ରକ୍ଷା କରି ପାଲା ଆପଣମାନେ ଦେଖିବେ, ଆପଣମାନେ ମଧ୍ୟ ପାଲା ଗାଇବେ। ଏହି ସମୟରେ ଆଜ୍ଞା ଜାହ୍ନବୀ ତୀର ଅରଣ୍ୟ ମଧ୍ୟରେ
ହଁ, ସର୍ବାନା।
ସେଇଠି ଆଜ୍ଞା ହନୁମାନ ବସି ରାମ ତାରକା ମନ୍ତ୍ରକୁ ଆଜ୍ଞା ଜପୁଥିଲା। ଏହି ସମୟରେ ହନୁମାନ କଣ କରିছে? ଦେବର୍ଷି ନାରଦ ଆସି ଆଜ୍ଞା ପହଞ୍ଚିଗଲେ। କଳା ମୁହାଁ କେନ୍ଦୁକିଆ।
ହଁ।
ସେଇ ସମୟରେ ନାରଦ ମହର୍ଷି କହିଲେ, ହନୁମାନ, କାହାର ନାମ ନେଉଛୁ? ରାମଚନ୍ଦ୍ରଙ୍କର ନାଁରେ କେବେ ମୁକ୍ତି ମିଳିବ ନାହିଁ। ରାମଚନ୍ଦ୍ରଙ୍କୁ କଣ କରିବେ? ଆଚ୍ଛା, ନାମ ନେଇପାରିବ ନାହିଁ। ରାମ ନାମରେ କେବେ ମୁକ୍ତି ମିଳିବ ନାହିଁ। ଯଦି ପାରୁଛ ଦେବଦେବ ମହାଦେବଙ୍କର ନାମ ନିଅ।
500।
ଏହି ସମୟରେ ଆଜ୍ଞା ଦେବର୍ଷି ନାରଦ ଯେତେବେଳେ।